ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମ ଦଶବନ୍ତାନନ୍ତଂ କଳ୍କି ରାମ ବଳରାମ ନମ ନମ ପରମାନନ୍ଦଂ ପୁରୁଷୋତ୍ତମଂ ପଦ୍ମନାଭଂ ନାରାୟଣଂ ଦ୍ୱାଦଶ ଗୋପାଳ ବନ୍ଦିତଂ ଶ୍ରୀ ଗୁରୁ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଶରଣଂ, ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଶରଣଂ। ବର୍ତ୍ତମାନ ଭାଇ ଆମେ ନେମାଳ ବଟକୁ ଯିବା। ମନ ଭଜରେ ଭଜ ତ୍ରାହି ଅଚ୍ୟୁତ, ଭଜ ତ୍ରାହି ଅଚ୍ୟୁତ, ମନ ଭଜରେ ଭଜ ତ୍ରାହି ଅଚ୍ୟୁତ, ଭଜ ତ୍ରାହି ଅଚ୍ୟୁତ, ମନ ଭଜରେ। କଳା କୂଳେ ଅନନ୍ତ।
ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଗରିବ ହେଲେ ବି ସ୍ବାଭିମାନରେ ବଞ୍ଚିଛନ୍ତି ଦୃଷ୍ଟିହୀନ ପ୍ରମୋଦ। ଜନ୍ମରୁ ଦୃଷ୍ଟିହୀନ, ଅଭାବୀ ପରିବାର ଯୋଗୁଁ ପାଠପଢ଼ାରୁ ବଞ୍ଚିତ। ପାଠ ଶିଖିନଥିଲେ ହେଁ ସ୍ୱାଭିମାନର ସହ ବଞ୍ଚିବା କଳା ଶିଖିଛନ୍ତି ଏହି 29 ବର୍ଷୀୟ ଦିବ୍ୟାଙ୍ଗ। ଭଜନ ଜଣାଣ ଗାଇ ଜୀବିକା ନିର୍ବାହ କରୁଥିଲେ ହେଁ ଦିନେ ହେଲେ କାହାରି ନିକଟରେ ହାତ ପାତି ନାହାନ୍ତି ସେ। ନିଜସ୍ୱ ଶୈଳୀରେ ଆଧ୍ୟାତ୍ମିକ ଭଜନ ଗାଇ ଖଜଣି ଓ ଗିନି ବଜାଇବାରେ ସଉକ ରଖିଥିବା ଏହି ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କ ନାମ ପ୍ରମୋଦ କୁମାର ଦାସ। ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ସାନକୋଷ୍ଠୀ ଗ୍ରାମରେ ଜନ୍ମିତ ପ୍ରମୋଦ ବାପା ଶୁକଦେବଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଛୋଟବେଳୁ ମାମୁଁଘର ଉଚ୍ଚପଦା ପଞ୍ଚାୟତ ମଣିଆ ଗ୍ରାମରେ ରହିଆସୁଛନ୍ତି। ମଣିଆ ସମେତ ଆଖପାଖ 15-20 ଖଣ୍ଡ ଗ୍ରାମରେ ପୂଜା ପାର୍ବଣ, ଯାନି ଯାତ୍ରା ଓ ମେଳା ମଉଚୁକ ଆୟୋଜିତ ହେଲେ ଖୋଜା ପଡ଼ନ୍ତି ସେ। ବିନା ପାରିଶ୍ରମିକରେ ଅନ୍ୟର ବାଇକ୍ ପଛରେ ଯିବା ଆସିବା କରିବା ସହ ଭଜନ ପରିବେଷଣ ପୂର୍ବକ ଜୀବିକା ନିର୍ବାହ କରନ୍ତି ପ୍ରମୋଦ। ଆଦର ସତ୍କାର ପୂର୍ବକ ଯିଏ ଯାହା ଦେଲା ସେଥିରେ ସନ୍ତୁଷ୍ଟ ହୁଅନ୍ତି ସତ, କେବେ ହେଲେ ମୁହଁ ଖୋଲନ୍ତିନି କି ରାଗ ଅଭିମାନ କରନ୍ତିନି। ଅନ୍ୟପକ୍ଷରେ ମହାମାରୀ କରୋନା କଳାକାରଙ୍କ ଜୀବନରେ କଳା ବାଦଲ ଢାଙ୍କିଥିଲା ବେଳେ ସେଥିରୁ କିପରି ବାଦ ପଡ଼ନ୍ତି ପ୍ରମୋଦ। ତେବେ ତାଙ୍କ ଭାଷାରେ କଳିରେ ପାପର ଭାରା ବୃଦ୍ଧି ପାଇଥିବାରୁ ମହାମାରୀ ଆସିଛି, ଆଉ ଏଥିରୁ ମୁକ୍ତି ପାଇଁ ହରିନାମ ହିଁ ଏକମାତ୍ର ରାସ୍ତା ବୋଲି କୁହନ୍ତି ସେ। ଆପଣଙ୍କ ପରିଚୟ?
ପରିଚୟ ଆଜ୍ଞା, ଛୋଟବେଳୁ ଆଜ୍ଞା ଦୃଷ୍ଟିହୀନ। ତାପରେ ଛୋଟବେଳୁ ଆଜ୍ଞା ଆମେ ଟିଣ ବଜାଉଥିଲୁ, ଆଉ ମଣିଆ ଗାଁରୁ ଆମେ ବାଦ୍ୟଯନ୍ତ୍ର ଶିଖିଛୁ।
ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ଦାସ।
ବାପାଙ୍କ ନାଁ?
ଶୁକଦେବ ଦାସ।
ବାପା ଅଛନ୍ତି?
ଆଜ୍ଞା।
ଆଚ୍ଛା, ମା?
ଅଛନ୍ତି।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ସାନ ଭାଇ, ସାନ ବୋଉ, ଝିଅ, ସାନ ଭାଇ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
ହଁ, ବୟସ 29 ଖଣ୍ଡେ ହେଇଯିବଣି।
ଆଚ୍ଛା, ଏମିତି ଆପଣ ଏ ଆଖପାଖ ଟାଙ୍ଗୀ ଅଞ୍ଚଳର ଏମିତି କେତେ ଗାଁ ଆପଣ ବୁଲିକିରି ଏମିତି ସବୁ ଭଜନ କୀର୍ତ୍ତନ ଗାଉଛନ୍ତି, ସବୁ କରୁଛନ୍ତି?
ଏମିତି ଆଜ୍ଞା ଅନେକ ଜାଗାରେ ଆଜ୍ଞା ହେଉଛି ଆଜ୍ଞା। ଯିଏ ଆପଣ ଚାହିଁଲେ, ଯିଏ ଡାକିଲେ ଆଜ୍ଞା ଗଲୁ ଆଉ।
ଆଚ୍ଛା, ଆପଣଙ୍କର ତ ଆପଣ କେମିତି କ'ଣ ବାପା ମାଆଙ୍କ ପାଖରେ ନା ଭାଇଙ୍କ ପାଖରେ ନା କେମିତି କ'ଣ ଅଛନ୍ତି, ରହୁଛନ୍ତି କେମିତି କ'ଣ?
ଏ ମାମୁଁ ଘରେ, ଘରେ ମାନେ ପ୍ରୋଗ୍ରାମ ବୁଲୁଛୁ, ମାନେ ଯେତେବେଳେ ଅଫ୍ ସିଜିନ୍ ଘରେ ରହୁଛୁ ଆଜ୍ଞା। ମିଟୁଗୁଳା, ଆପଣଙ୍କ ଗାଁ, ଧାରସର କଢ଼େଇ, ସନ୍ତପୁର।
ଆଚ୍ଛା, ଆପଣ କେବେ କିଛି ଅନ୍ୟ ଜିଲ୍ଲାକୁ ବା ଆମ ଅଞ୍ଚଳ ବାହାରେ ଯାଇକି ଗାଇବାର ସୁଯୋଗ ପାଇଛନ୍ତି?
ନାଇଁ ଆଜ୍ଞା।
ବା ଆପଣ ଏଇ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ, ଟିଭି ଏସବୁ କାର୍ଯ୍ୟକ୍ରମ କେବେ ଭାଗ ନେଇଛନ୍ତି?
ନାଇଁ ଆଜ୍ଞା।
ଆପଣ କ'ଣ ଆଶା କରୁଛନ୍ତି ଯେ ଆଜିକା ଦୁନିଆରେ ବର୍ତ୍ତମାନ କରୋନା ମହାମାରୀ ଦୁନିଆ ତ ଏମିତି ହେଲେଣି, ଆପଣ ଭଜନ ଗାଉଛନ୍ତି, ବିଭିନ୍ନ କଥା କହୁଛନ୍ତି, କ'ଣ ଭାବୁଛନ୍ତି ଯେ ଏ ଦୁନିଆଟା କେଉଁ ଅବସ୍ଥା ଦେଇ ଯାଉଛି?
ବର୍ତ୍ତମାନ ଦୁନିଆର ଆଜ୍ଞା ସ୍ଥିତି ଆଜ୍ଞା ଭଲ ନାହିଁ। କଳିରେ ପାପ ଅଧିକା ହେବାରୁ ମହାମାରୀ ସୃଷ୍ଟି କରିଛି। ପ୍ରଭୁଙ୍କ ନାମ କଲେ ମିଳିବ। ସେଇଥିପାଇଁ କହିଲେ ଏ କଳି କବରୁ ପାରି ହେବ ଯଦି ମୁଖରେ ଭଜ ନିରାକାର ମନ୍ତ୍ର। ଏ କଳି ଯୁଗରେ ଏକମାତ୍ର ଡଙ୍ଗା ହେଉଛି, ଗୀତାରେ ଲେଖା ହେଇଛି ହରିନାମ।
ଆଚ୍ଛା, ଯେଉଁ ସବୁ ଭଜନ ଗାଉଛନ୍ତି ସେ ଭଜନ ଲେଖିଛି କିଏ?
ନାଇଁ, ଏଇଟା ଆଜ୍ଞା ଯେଉଁ ନାଗାର୍ଜୁନ ବେଶ, ଏଇଟା ଜଣେ ଆମରି ଭଳି ଜଣେ ଦୃଷ୍ଟିହୀନ, ସିଏ ଗାଇଛନ୍ତି, ତା ନାଁ ଉମାକାନ୍ତ ମହାନ୍ତି।
ପାଠ ପଢ଼ିଛନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଲେଖା ଲେଖି କିଛି ଜାଣିନାହାନ୍ତି?
ନାଇଁ।
ଆପଣ ସବୁ ଶୁଣିକିରି
ଆପଣ ପଢ଼ିଲେ ଆମେ ଆପଣ ଶୁଣିକି ଆଜ୍ଞା ମନେ ରଖିବୁ।
ହଉ, ଧନ୍ୟବାଦ।
ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦେଲ ନାହିଁ ଦୁଇ ଆଖି କଲ ମତେ ମହାଦୁଃଖୀ, ଦେଲ ନାହିଁ ଦୁଇ ଆଖି କଲ ମତେ ମହାଦୁଃଖୀ।
ତତ ଦେଖିଲେ ଖୁସି ହେବି ହେ ନାଥ। ଚାଲିଯିବରେ ମନ ଚାଲିଯିବରେ, ବାଟି କୁଣ୍ଟି ସବୁ ଭାଇ ନେଇ ଯିବରେ। ଜୀବ ତ ଆଜି ଦିନେ ଚାଲିଯିବରେ, ଚାଲିଯିବରେ, ବାଟି କୁଣ୍ଟି ସବୁ ଭାଇ ନେଇ ଯିବରେ। ଏ ଜୀବ ତ ଆଜି ଦିନେ ଚାଲିଯିବରେ, ଦିନେ ଚାଲିଯିବରେ, ବାଟି କୁଣ୍ଟି ସବୁ ଭାଇ ନେଇ ଯିବରେ।
ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।